ଭାଇରାଲ ହେଲା ଭିଡିଓ। ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କ ଅଭିଯୋଗର ବୟାନ ଦେଲେ ସଲମାନ ଖାନ। ଐଶ୍ୱର୍ଯ୍ୟା ରାୟ ଓ ସଲମାନଙ୍କ ପ୍ରେମ କାହାଣୀ ବହୁ ପୁରୁଣା ହେଲେ ମଧ୍ୟ ଆଜି ବି ପୁରା ଫ୍ୟାନ୍ସମାନଙ୍କ ମନରେ ତାଜା ଭଳି ରହିଛି। ହୁଏତ ସଲମାନ ଖାନଙ୍କ ସିଙ୍ଗଲ ରହିବା ଏହି ଘଟଣାକୁ ଭୁଲାଇ ପାରୁନି ଫ୍ୟାନ୍ସଙ୍କ ମନରୁ। ନିକଟରେ ସୋସିଆଲ ମିଡିଆରେ ଏକ ବହୁ ପୁରୁଣା ଭିଡିଓ ଭାଇରାଲ ହେଇଛି, ଯେଉଁଥିରେ ସଲମାନ ଖାନଙ୍କର ଏପରି କିଛି ବୟାନ ଶୁଣିବାକୁ ମିଳିଛି। ଏହି ବୟାନଟି ଐଶ୍ୱର୍ଯ୍ୟା ରାୟଙ୍କ ଏକ ଅଭିଯୋଗ ଉପରେ ଥିଲା। 2002ରେ ଐଶ୍ୱର୍ଯ୍ୟା ବମ୍ବେ ଟାଇମ୍ସରେ ଏକ ଇଣ୍ଟରଭ୍ୟୁ ଦେଇଥିଲେ, ଯେଉଁଥିରେ ସେ କହିଥିଲେ ଯେ ସଲମାନ ଖାନ ତାଙ୍କୁ ମଦ ପିଇ ଖରାପ ବ୍ୟବହାର କରନ୍ତି ବୋଲି। ଅନେକ ଥର ସେ ମୋତେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଛନ୍ତି। ଅନେକ ଥର ସେ ମୋତେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଛନ୍ତି। ମୁଁ ମୋର ଆତ୍ମସମ୍ମାନ ରକ୍ଷା କରିବାକୁ ଯାଇ ତାଙ୍କଠାରୁ ମୋ ସମ୍ପର୍କ ତୁଟାଇ ଦେଇଥିଲି। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ସଲମାନ ଖାନଙ୍କର ଏହି ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ଐଶ୍ୱର୍ଯ୍ୟା ରାୟଙ୍କର ଏହି ଅଭିଯୋଗର ପ୍ରତି ଉତ୍ତର ଦେବାର ଦେଖିବାକୁ ମିଳିଛି। ସଲମାନ ଖାନ ଜାତୀୟ ଗଣମାଧ୍ୟମ ଏନଡିଟିଭି ସାକ୍ଷାତକାରରେ ଏଭଳି ବୟାନ ଦେଇଥିଲେ। ସେଠାରେ ତାଙ୍କୁ ପଚରାଯାଇଥିଲା ଯେ ଆପଣ ଜଣେ ମହିଳାଙ୍କ ଉପରେ ହାତ ଉଠାଇବାର ଅଭିଯୋଗ ଆସିଥିଲା, ଏହାକୁ ନେଇ ଆପଣ କ'ଣ କହିବେ? ଏହା ଉତ୍ତରରେ ସଲମାନ ଖାନ କହିଥିଲେ, ଯଦି କେହି ମୋ ନାଁରେ ଅଭିଯୋଗ କରୁଛନ୍ତି, ତେବେ ମୁଁ ଆଉ କ'ଣ କରିପାରିବି? କିଛି ମାସ ତଳେ ମୋତେ ଆଉ ଜଣେ ସାମ୍ବାଦିକ ଏହି ପ୍ରଶ୍ନ ପଚାରିଥିଲେ, ଯେଉଁଥିରେ ମୁଁ ରାଗିଯାଇ ଟେବୁଲକୁ ବାଡ଼େଇ ଦେଇଥିଲି ଓ ତାହା ଭାଙ୍ଗି ଯାଇଥିଲା। ତେବେ ଭାବନ୍ତୁ, ମୁଁ ଯଦି ମହିଳାଙ୍କୁ ବାଡ଼େଇଥାନ୍ତି, ତେବେ ସେ ଆଉ ବଞ୍ଚି ନଥାନ୍ତା କି ଏଭଳି ଅଭିଯୋଗ କରିନଥାନ୍ତା। ଏହା ବହୁ ପୁରୁଣା ଘଟଣା ହୋଇଥିଲେ ମଧ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ କାଫି ତେଜରେ ଭାଇରାଲ ହେଉଛି। Bureau report, Kalinga Today live.